ଗୋଟିଏ ରାଜ୍ୟରେ ଥିଲେ ଜଣେ ଅତ୍ୟନ୍ତ ପ୍ରସିଦ୍ଧ ଜ୍ୟୋତିଷ। କୁହାଯାଉଥିଲା ଯେ ତାଙ୍କ ଭବିଷ୍ୟତବାଣୀ କଦାପି ମିଛ ହେଉନଥିଲା। ଦିନକର କଥା, ନିଶାର୍ଦ୍ଧରେ ରାତିରେ ଆକାଶର ନକ୍ଷତ୍ରମାନଙ୍କ ଆଡ଼କୁ ଚାହିଁ ଓ ଗଣନା କରି କରି ଯାଉଥିବା ବେଳେ ଜ୍ୟୋତିଷ ଜଣକ ଗଳି ପଡ଼ିଲେ ଗୋଟିଏ ଗଭୀର ଗାତ ମଧ୍ୟରେ। ଯେତେ ଚେଷ୍ଟା କଲେ ବି ସେ ଗାତରୁ ବାହାରି ପାରିଲେ ନାହିଁ। ତେଣୁ ସେ ତାଙ୍କୁ ରକ୍ଷା କରିବା ଲାଗି ଡାକ ପକାଇଲେ। କିନ୍ତୁ ରାତି ଅଧରେ ତାଙ୍କ ଡାକ ଶୁଣିବ ବା କିଏ? ତାଙ୍କ ଡାକର ପ୍ରତ୍ୟୁତ୍ତର ଭାବେ କେବଳ ନିଶାର ସାଇଁ ସାଇଁ ଗର୍ଜନ ଶୁଭୁଥିଲା। ତେବେ ହଠାତ୍ ସେ ଶୁଣିଲେ ପାଦ ଶବ୍ଦ। କଥା ହେଲା, କିଛି ଦୂରରେ ଗୋଟେ କୁଡ଼ିଆରେ ଜଣେ ବୁଢ଼ୀ ରହୁଥିଲେ, ଯିଏକି ଜ୍ୟୋତିଷଙ୍କ ଚିତ୍କାରକୁ ଠାବ କରି ସେଠାରେ ପହଞ୍ଚିଥିଲେ। ବଡ଼ କଷ୍ଟରେ ସେ ଜ୍ୟୋତିଷଙ୍କୁ ଗାତରୁ ବାହାର କଲେ। ଗାତରୁ ବାହାରିବା ପରେ ଜ୍ୟୋତିଷ କହିଲେ, ମା, ତୁମକୁ ମୋର କୃତଜ୍ଞତା। ତୁମେ ଜାଣିନାହଁ ଯେ ତୁମେ ଆଜି କାହାକୁ ଉଦ୍ଧାର କରିଛ। ମୁଁ ହେଉଛି ଏ ରାଜ୍ୟର ରାଜ ଜ୍ୟୋତିଷ। ରାଜା ତାଙ୍କ ଭବିଷ୍ୟତ କଥା ଜାଣିବା ଲାଗି ମୋତେ ଲୋଡ଼ନ୍ତି। ଥରକର ଗଣନା ଲାଗି ମୁଁ 1000 ସୁନା ମୁଦ୍ରା ନେଇଥାଏ। କିନ୍ତୁ ତୁମେ ମୋର ଜୀବନ ବଞ୍ଚେଇଥିବାରୁ ତୁମର ଭବିଷ୍ୟତ ମୁଁ ମାଗଣାରେ ବତାଇବି। କାଲି ତୁମେ ମୋ ଘରକୁ ଆସ। ଏହା ଶୁଣି ବୃଦ୍ଧା ହସିଲେ ଓ କହିଲେ, ବାପ, ମୋର ଭବିଷ୍ୟତ ବିଷୟରେ ଜାଣିବା ଦରକାର ନାହିଁ। ହାତକ ଆଗରେ ଗାତଟି ଅଛି ବୋଲି ତୁମେ ଜାଣିପାରିଲ ନାହିଁ ଓ ସେଥିରେ ଗଳି ପଡ଼ିଲ। ଏବେ ଆହୁରି ଆଗକୁ ଦେଖିବା କଥା କହୁଛ। ବନ୍ଧୁଗଣ, ଏଇଭଳି ଆମକୁ ବହୁତ ଜ୍ଞାନୀ ଲୋକ ଦୁନିଆରେ ରାସ୍ତା ଦେଖେଇଥାନ୍ତି, କିନ୍ତୁ ନିଜେ ରାସ୍ତା ଭୁଲି ଯାଇଥାନ୍ତି। ମୁଁ ଏଇ ଗଳ୍ପ ମାଧ୍ୟମରେ କହିବାକୁ ଚାହେଁ ଯେ ଅନ୍ୟକୁ ଯେଉଁମାନେ ରାସ୍ତା ଦେଖାଉଛନ୍ତି, ସେମାନେ ମଧ୍ୟ ଠିକ୍ ରାସ୍ତାରେ ରହିଥିବା ଦରକାର। ଧନ୍ୟବାଦ। ମୁଁ ବିକାଶ କୁମାର ସାହୁ ଏଇଭଳି ଶିକ୍ଷଣୀୟ ଛୋଟ ଛୋଟ ଗଳ୍ପ ନେଇ ଆସିବି। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋର ଫେସବୁକ୍ ପେଜଟିକୁ ଲାଇକ୍ କରନ୍ତୁ। ନମସ୍କାର।